ଓଷା ହେଉ କିମ୍ବା ବାରବ୍ରତ ହେଉ, ସାବୁଦାନାର ଏହି ଖେଚୁଡ଼ି ରେସିପି ଆପଣ ନିଶ୍ଚୟ ବନେଇକି ଖାଇବେ, ବହୁତ ଭଲ ଲାଗିବ। ଆଉ କିଛି ଓଷା ବାରବ୍ରତ ଯଦି ନ ହେଇଥାଏ, ଖାଲି ଆପଣ ଛୁଆଙ୍କ ଟିଫିନରେ ଦେବା ପାଇଁ ଚାହୁଁଛନ୍ତି, ଲଞ୍ଚ ବକ୍ସରେ ନେଇକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ପରଫେକ୍ଟ ରେସିପି। ବହୁତ କମ୍ ତେଲରେ ହେଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିଥାଏ। ଚଟପଟା ସାବୁଦାନାର ଏହି ରେସିପି ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏବେ ମୁଁ ଏଠି ମିଡ଼ିୟମ୍ ସାବୁଦାନା ନେଇଯାଇଛି, ଗୋଟିଏ କପ୍ରୁ ଟିକେ ଅଧିକା ନେଇଯାଇଛି। ଆପଣ ଯେଉଁ ହିସାବରେ ବନେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ କମ୍ ଅଧିକା ମଧ୍ୟ କରିପାରିବେ। ତ ଏଇଠି ସାବୁଦାନାଟି ନେଇସାରିଲା ପରେ ଏହାକୁ ଭଲ ଭାବରେ ଧୋଇଦେବା। ଆପଣ ଛୋଟ ସାବୁଦାନା ନେବେନି, ବିଲକୁଲ ଛୋଟ ସାବୁଦାନା ଗୋଟେ ଚିନି ପରି ଆସେ, ସେଇଟା ମଧ୍ୟ ନେବେନି। ଆଉ କିମ୍ବା ବଡ଼ ସାବୁଦାନା, ଏଠୁ ଟିକେ ବଡ଼ ଆସେ, ସେଇଟା ନେବେନି। ଏଇ ଯେମିତି ଦେଖନ୍ତୁ, ମିଡ଼ିୟମ୍ ସାବୁଦାନା ନେବେ। ଆଉ ଏହାର ଯେଉଁ କ୍ଲାଉଡ଼ି ପାଣିଟା, ଆମେ ଏହାକୁ 2-3 ଥର ଧୋଇକି ଆମେ ଏହାକୁ ବାହାର କରିଦେବା। ଦେଲା ପରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ଗୋଟିଏ କପ୍ ଯଦି ଆପଣ ନେଉଛନ୍ତି ସାବୁଦାନା, ତାହେଲେ ହାଫ୍ କପ୍ ପାଣି ନେବେ, ତାହେଲେ ପରଫେକ୍ଟ ଆପଣଙ୍କର ଗୋଟା ଗୋଟା ଦାନା ଭିଜିବ। ତ ଏବେ ଆମେ ଏହାକୁ ଗୋଟିଏ ଘଣ୍ଟା ପାଇଁ ଭିଜିକି ରଖିଦେବା। ଯଦି ଟାଇମ୍ ନାହିଁ, ତାହେଲେ ଆପଣ ଗୋଟିଏ ଘଣ୍ଟା ବହୁତ ପରଫେକ୍ଟ ଟାଇମ୍। ତ ଏବେ ଦେଖନ୍ତୁ, ମୁଁ ଗୋଟିଏ ଘଣ୍ଟା ଭିଜେଇକି ରଖିଦେଇଥିଲି, ଏ ଭଲ ଭାବରେ ବତୁରି ଯାଇଛି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ କଡ଼େଇଟି ଗରମ ହେଇଗଲା ପରେ ଘିଅ କିମ୍ବା ଆପଣ ତେଲ ଦେଇପାରିବେ। ଦେଲା ପରେ ଏଠି ବାଦାମ ମୁଁ ଏଠି ଅଳ୍ପ ଟିକେ ନେଇଯାଇଛି। ଆଉ ବାଦାମଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ଆମେ ଏହାକୁ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏହା ଦେଖନ୍ତୁ, ଏବେ ବାଦାମଟି ଆମର ଭାଜି ହେଇଯାଇଛି, ଏହାର କଲର୍ ଚେଞ୍ଜ ହେଇଯାଇଛି। ତ ଆମେ ଏହାକୁ ଗୋଟିଏ ଗିନାକୁ କାଢ଼ି ନେବା। ତ ଆମେ ଏହାକୁ ଏବେ ସାଇଡ଼୍ରେ ରଖିଦେବା। ଏବେ ଯେଉଁ ତେଲଟି ଆମର ବଳି ଯାଇଛି, ସେହି ତେଲରେ ଆମେ ଏଠି ଜିରା ଗୋଟେ ଚାମଚ ଦେବା। ଆପଣ ଯଦି ଓଷା ବାରରେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଘିଅ ଦେବେ। ଘିଅ ଯଦି ନ ଦେବେ, ତେଲରେ ମଧ୍ୟ ବନେଇ ପାରିବେ। ତ ଏଠି କାଟିକି ରଖିଥିବା କଞ୍ଚା ଲଙ୍କା ଦୁଇଟି ମୁଁ ଦେଲି। ତାପରେ ଅଦା ଟିକେ କୋରିକି ରଖିଥିବା ଅଦା ମୁଁ ଏଥିରେ ଦେବା ପରେ ଆମେ ଏହାକୁ ଅଳ୍ପ ଟିକେ ଭାଜି ନେବା। କିଛି ସେକେଣ୍ଡ ପାଇଁ ଆମେ ଏହାକୁ ତେଲରେ ଅଳ୍ପ ଟିକେ ଭାଜି ନେବା। ତ ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ ଏଠି ଦେଖନ୍ତୁ, ଛୋଟ ଛୋଟ ଟମାଟୋ କାଟିକି ରଖିଛି, ମଝିରୁ ମଞ୍ଜି ଛଡ଼େଇ ଦେଇଛି, ବାହାର କରିଦେଇଛି। ତ ମଞ୍ଜିଟି ଦେଲେ ଏହା ପୁରା ନରମ ହେଇଯିବ, ସଫ୍ଟ ହେଇଯିବ। ତ ସେଥିପାଇଁ ଆପଣ ଏ ମଞ୍ଜିଟି କାଢ଼ିଦେବେ। ତ ଏହାକୁ କିଛି ସେକେଣ୍ଡ ପାଇଁ ଏଥିରେ ଆମେ ଭାଜି ନେବା। ଭାଜି ନେଇ ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ସିଝେଇକି ରଖିଥିବା ଆଳୁ। ମୁଁ ଏଠି ସ୍କୋୟାର ସାଇଜ୍ର ଏମିତି ଛୋଟ ଛୋଟ କରିକି କାଟି ନେଇଛି, ଯେମିତି ଆମର ଆଳୁ ଦମ ହୁଏ ସେଇ ଟାଇପ୍ର। ତ ଏହାକୁ ଆମେ ଏଥିରେ ଆଡ଼୍ କରିଦେବା ଆଉ ଏହାକୁ ଟମାଟୋ ସହିତ ଆମେ ମିକ୍ସ କରିଦେବା। କିଛି ସେକେଣ୍ଡ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭାଜିବା। ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ଯଦି ଓଷାରେ ଆପଣ ବନେଇବା ଚାହୁଁଛନ୍ତି, ତାହେଲେ ଏଠି ସେନ୍ଦା ନମକ ଆପଣ ଦେଇପାରିବେ। ତ ଏହାକୁ କିଛି ସମୟ ପାଇଁ ଗୋଳେଇ ସାରିଲା ପରେ ଆମେ ଏଠି ଭିଜେଇକି ରଖିଥିବା ସାବୁଦାନା ଦେବା। ସାବୁଦାନା ଯଦି ଗୋଟିଏ କପ୍ ଆପଣ ଭିଜାଉଛନ୍ତି, ତାହେଲେ ଏହା ଫୁଲିକି ଡବଲ ହେଇଯାଇଥାଏ। ତ ସେଥିପାଇଁ ଆପଣ ଯେଉଁ ହିସାବରେ ବନେଇବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ନେବେ। ତ ଏଥିରେ ଆମେ ଭଲସେ ଆଳୁ ସହିତ ଏହାକୁ ସାବୁଦାନାଟି ଦେଇ ସାରିଲା ପରେ ଭଲସେ ଗୋଳେଇ ଦେବା। ଏପଟ ସେପଟ କରି କିଛି ସେକେଣ୍ଡ ଗୋଳେଇ ସାରିଲା ପରେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କିଛି ସମୟ ପାଇଁ ଭାଜିବା। ତ ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେଇ ସାରିଲା ପରେ ଆମଚୁର ପାଉଡ଼ର ମୁଁ ଏଠି ଗୋଟିଏ ଚାମଚ ଦେଉଛି, ଚଟପଟା ଟେଷ୍ଟ ଆସିବା ପାଇଁ। ଯଦି ଆମଚୁର ପାଉଡ଼ର ଆପଣ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଲେମ୍ବୁର ରସ ମଧ୍ୟ ଦେଇପାରିବେ। ଏଠି ଲେମ୍ବୁ ଚିପୁଡ଼ିକି ଅଧେ ଲେମ୍ବୁ ଆପଣ ଏଥିରେ ଦେଇପାରିବେ। ଆଉ ଯଦି ଲେମ୍ବୁ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଚାଟ୍ ମସଲା ଯଦି ଅଛି, ଆପଣ ଏଥିରେ ଦେବେ। ସବୁଟିକୁ ଭଲସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ସାରିଲା ପରେ ଆମେ ଏହାକୁ ଢାଙ୍କିକି 3-4 ମିନିଟ୍ ପାଇଁ କୁକ୍ କରିନେବା। 3-4 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, କେତେ ସୁନ୍ଦର ଖେଚୁଡ଼ି ଆମର ସାବୁଦାନା ଖେଚୁଡ଼ି ଆଳୁ ସହିତ ବନିକି ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଉପରୁ ଆପଣ ଗାର୍ନିସିଂ କରିପାରିବେ ଧଣିଆ ପତ୍ରକୁ କାଟିକି। ଆଉ ଏଥିରେ ବାଦାମ ଯେଉଁ ଆମେ ପ୍ରଥମେ ଭାଜିକି ରଖିଥିଲେ ତେଲରେ, ଏହାକୁ ଦେଇଦେବା। ଦେଲା ପରେ ଆମେ ଏହାକୁ ଗୋଳେଇ ନେବା ଆଉ ଏହାକୁ ପ୍ଲେଟ୍ରେ କାଢ଼ିକି ଆମେ ଏହାକୁ ସର୍ଭ କରିବା। ଆଉ ଏହାକୁ ଆପଣ ଦହି ସହିତ ଏନ୍ଜୟ କରିପାରିବେ। ଦେଖନ୍ତୁ, ଖେଚୁଡ଼ିଟି ଏତେ ସୁନ୍ଦର ହେଇଛି, କେହି କାହା ସହିତ ଯୋଡ଼ିବା ଚିପକି ନାହାନ୍ତି। ତ ସେଥିପାଇଁ ଏମିତି ହିଁ ଖେଚୁଡ଼ି ପରଫେକ୍ଟ ଭାବରେ ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.